Yes.
କଣ ଆଣିଛ ବାହାର କରିବ ଫଟୋଟେ।
Yes, I'll be careful.
ଆଉ କଣ କହିବାର ଅଛି କୁହ?
କିଛି କହିବାର
ଚେଲା କୁମାର କିଛି କହିବ କୁହ।
ପୂର୍ବତନ ସାଂସଦ ସ୍ବର୍ଗତଃ ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ ଡ଼ଃ ସିକ୍ତା ପତି ଆଜି ଅପରାହ୍ନରେ କଂଗ୍ରେସ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଆନୁଷ୍ଠାନିକ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି। ତାଙ୍କ ସହ ଅବସରପ୍ରାପ୍ତ ରେଳବାଇ ଅଧିକାରୀ ହେମନ୍ତ ଦତ୍ତ, ରାଧାକାନ୍ତ ନାୟକ, ଆଇନଜୀବୀ ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ କଂଗ୍ରେସରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ପ୍ରଭାରୀ ଏ ଚେଲାକୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ରାମକୃଷ୍ଣ ଖୁଣ୍ଟିଆ, ବିଜୟ ପଟ୍ଟନାୟକ, ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଛାତ୍ର କଂଗ୍ରେସ ସଭାପତି ୟସିର ନୱାଜଙ୍କ ଉପସ୍ଥିତିରେ କଂଗ୍ରେସରେ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। କଂଗ୍ରେସରେ ଯୋଗଦେବା ପରେ ସିକ୍ତା ପତି କହିଛନ୍ତି, ତାଙ୍କୁ ଗୋଟିଏ ଜାତୀୟ ଦଳରେ ଅଂଶ ହେବାକୁ ସୁଯୋଗ ମିଳିଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ଅନୁପ୍ରାଣିତ ହୋଇ ସେ କଂଗ୍ରେସରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି।
Definitely people are looking for an alternative. Alternative ଖୋଜୁଛନ୍ତି, କାହିଁକି ନା ଗୋଟେ ଅନ୍ୟ ପାର୍ଟିଜ୍ର ଟିକେ ସାଚୁରେସନ୍ ଆସିଗଲାଣି। So definitely alternative, and that has to be focused. ଆଉ ଲୋକମାନେ ଜାଣିବା ଦରକାର ଯେ କେଉଁଟା ଅଲ୍ଟରନେଟିଭ୍। ଏଇ ଭିତରେ ଧରନ୍ତୁ ମୁଁ ବିଜେଡ଼ିରେ ଥିଲି 4-5 ବର୍ଷ। ଅଫକୋର୍ସ I did, ମୁଁ କ୍ରିଟିସାଇଜ୍ କରିବିନି, କାହିଁକିନା ମୁଁ ଚାନ୍ସ ପାଇଲିନି କାମ କରିବାକୁ। କିନ୍ତୁ there are so many flaws in lot of programs, so ସେଇଟା ଏତେ କନସିୟସ୍ ନୁହନ୍ତି ଲୋକମାନେ ଆଜ୍ଞା।
ବିଜେଡ଼ି ଛାଡ଼ିବାର କାରଣ?
କାରଣ ହେଉଛି ମୁଁ କାମ ପାଇଲିନି ଆଜ୍ଞା। I joined in November 19. ତାପରେ ତ ହେଲା ଆମର ଯେଉଁ corona, and after that panchayat elections, after one after the other ଚାଲିଲା, by election and all that. So 4 ବର୍ଷ ଏମିତି ଚାଲିଗଲା ଆଜ୍ଞା।
କଂଗ୍ରେସରେ ଯୋଗ ଦେଲେ ନିର୍ବାଚନ ଲଢ଼ିବେ?
ଆଜ୍ଞା?
ନିର୍ବାଚନ ଲଢ଼ିବା ପାଇଁ କିଛି?
ନିର୍ବାଚନ ଲଢ଼ିବାର ଏବେ କିଛି ପ୍ଲାନ୍ ନାହିଁ। ଆଗ କାମ କରିବା, କାମ କଲା।
କେମିତି ସାଧାରଣ ଜନସାଧାରଣଙ୍କୁ କେମିତି କଂଗ୍ରେସ ପ୍ରତି ଆକୃଷ୍ଟ କରିବ, କଂଗ୍ରେସର ଭୋଟ ପରସେଣ୍ଟେଜ କେମିତି ବଢ଼ିବ ବୋଲି ଆପଣ ଭାବୁଛନ୍ତି?
ହଁ, ମୁଁ ସେଇଟା କହୁଛି ଆପଣଙ୍କୁ ନା, ଯେମିତି ଆମର ଅଲ୍ଟରନେଟିଭ୍ ମାନଙ୍କର ବିଜେଡ଼ିରେ କେଉଁଟା ନାହିଁ, ଆପଣ ଗୋଟେ ଅଲ୍ଟରନେଟିଭ୍ ଦେବେ ନା ନାହିଁ? ଯେମିତି ଆପ୍ କହୁଛି ମୁଁ ଇଲେକ୍ଟ୍ରିସିଟି ଫ୍ରି କରିଦେବି। So there lot of things ଯେଉଁଟାକି ଆପଣ ଅଫର୍ କରିପାରିବେ ଲୋକଙ୍କୁ। ଆଉ ଲୋକ ବି ମାନଙ୍କର କେତେ ଲୋକ ଅଛନ୍ତି, ସେମାନେ ନିଜେ ନିଜେ ସେଇଟା ଏକ୍ସପ୍ରେସ୍ କରିପାରୁନାହାନ୍ତି ଆଉଟ୍ ଅଫ୍ ଫିୟର୍ ଅଲସୋ। ଆପଣ ଦେଖୁଥିବେ, ନେଟ୍ରେ ବି ଆସୁଛି, ଲେଡ଼ିଜ୍ କହୁଛନ୍ତି ଆମେ କ'ଣ ଖାଲି ଭାତ ଖାଇକି ରହିବୁ, କହୁଛନ୍ତି ନା ନାହିଁ? ବଟ୍ ବହୁତ ଲୋକ କହିପାରୁନାହାନ୍ତି ନା। ସୋ ଏମିତି ଅଛି ଅଲ୍ଟରନେଟିଭ୍।
ଗୋଟେ 23 ବର୍ଷର ସରକାର ଅଛି ବିଜେଡ଼ି ସରକାର।
ଆଜ୍ଞା।
ତ କ'ଣ ତାଙ୍କର ଏମିତି ଲାକୁନା ରହିଛି ଯୋଉଟାକୁ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ ବୋଲି ଭାବୁଛନ୍ତି?
ଅଛି ଆଜ୍ଞା, ଲାକୁନା।
କ'ଣ ରହିଛି?
ରହିଛି ଗୋଟେ ଛୋଟ ଆପଣ ଗୋଟେ ଛୋଟ ଛୋଟ ଉଦାହରଣ ଦେଉଛି, ରୁହନ୍ତୁ।
focus? କ'ଣ ମୁଖ୍ୟ
ମୁଁ ମାନେ ପାର୍ଟି ବିରୁଦ୍ଧରେ ନୁହେଁ କି ଏତେ ବଡ଼ ପାର୍ଟି ସେଟା ଫର୍ମ ହେଇଛି, naturally I am one person and that is a system. ତେଣୁ ତାକୁ କ୍ରିଟିସାଇଜ୍ କରିବାକୁ ହେଲେ it will take me 6 years, ବୁଝିପାରିଲେ? କିନ୍ତୁ ଗୋଟେ ଛୋଟ ଉଦାହରଣ ଆପଣ ଦେଉଛି, because ମୁଁ ଭୁବନେଶ୍ୱରରେ ବସ୍ତିଜରେ କାମ କରୁଛି। ଏବେ ଗୋଟେ କେମୋ ପେସେଣ୍ଟ, ମୋ ନିଜର ବି ଗୋଟେ ଏନଜିଓ ଅଛି, ମୁଁ ହେଲ୍ଥ ନିଡ଼ି ଲୋକଙ୍କୁ ହେଲ୍ପ କରେ। କେମୋ ପେସେଣ୍ଟ ପାଇଁ ଆପଣଙ୍କର ବିଏସ୍କେୱାଇ ଅଣ୍ଡରରେ ଅଛି ଅପରେସନ୍ ପାଇଁ, ଠିକ୍ ଅଛି, କିନ୍ତୁ ମେଡ଼ିସିନ ପାଇଁ ନାହିଁ। ସେ ମେଡ଼ିସିନ 10,000 ଲାଗିବ, ସେଇଟା କିଏ ଦେବ? ଆପଣ ଏଇଟା ମୁଁ ଯଦି ଭୁଲ କହୁଛି, ଆପଣ ଚେକ୍ କରି ଦେଖନ୍ତୁ। ମେଡ଼ିସିନର ପ୍ରୋଭିଜନ୍ ନାହିଁ ତ। ଆଉ ତାପରେ ଧରନ୍ତୁ ବିଏସ୍କେୱାଇ ଅଣ୍ଡର ବି ଲୋକ ଯାଉଛନ୍ତି ହସ୍ପିଟାଲ୍ସକୁ, ତାଙ୍କୁ କୁକୁର ବିଲେଇ ଭଳିଆ ଟ୍ରିଟମେଣ୍ଟ ହେଉଛି, ରାତି 3ରୁ ଯାଇକି ଲାଇନ୍ ଲଗେଇବେ। ବହୁତ ଜିନିଷ ଅଛି ଆଜ୍ଞା, କହିହେବ, କିନ୍ତୁ ଏଇଟା ରାଇଟ୍ ଟାଇମ୍।
ପ୍ୟାରୀମୋହନ ମହାପାତ୍ର ଗୋଟେ ଟାଇମ୍ରେ ବିଜେଡ଼ିର କ୍ଷମତା କେନ୍ଦ୍ର ଥିଲେ କହିଲା।
ଆଜ୍ଞା।
ସେଇଟା ଆପଣ ବିଜେଡ଼ିରେ ଆପଣଙ୍କୁ ସୁଯୋଗ ଦିଆଗଲାନି କହୁଛନ୍ତି କାମ କରିବା, ଏଇଟା କେମିତି ହେଇପାରିବ?
ଆପଣ ସେ ଥିଲାବେଳେ ପଚାରିଥାନ୍ତେ, ଆପଣ ଥିଲାବେଳେ ପଚାରିଥାନ୍ତେ ଯେ ମୁଁ କାହିଁ 2 ଟର୍ମ ଏମଏଲଏ କି ଏମପି ନହେଲି। ଏବେ କେମିତି? ସେତେବେଳେ କୁହାହେଇଥିଲା ଯେ କାହାର ପିଲାମାନେ କିଛି କରିପାରିବେନି। ଏବେ ତ ସବୁ ଏମଏଲଏ ଏମପିଙ୍କ ପିଲାମାନେ ଅଲମୋଷ୍ଟ 20 ଜଣ, they have got the seats. ତେଣୁ କଥା ହେଲା ସେଇଟା ଅନ୍ୟ ଟାଇମ୍ ଥିଲା, that is a different time.